ବାଟ କଢ଼ାଇ ନେଉଥିବା ଲୋକଟା ବେଇମାନି କଲା। ଅପହରଣ ପାଇଁ ବର୍ଷ ଆଗରୁ ଯୋଗାଇଥିଲା ଆଡଭାନ୍ସ ଇନଫର୍ମେସନ୍। ଅପହରଣ କଲା, ମୁଣ୍ଡ ଜାମିନ ରଖି ଟଙ୍କା ନେଇଗଲା, କିନ୍ତୁ ନିଜେ ଫସିଗଲା ନିଜ ଜାଲରେ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଏମିତି ଏକ ଘଟଣା ଏବେ ସାରା କେଉଁଝରକୁ ଦୋହଲାଇ ଦେଇଛି। ବିଶ୍ୱାସରେ ବାଟ କଢ଼ାଇ ନେଇଥିଲା ଡ୍ରାଇଭର ଯେ ବିଷଧର ଗୋଖରଠାରୁ ବଳିଯିବ, ସେ କଥା କିଏ ବା ଜାଣିଥିଲା? ଚର୍ଚ୍ଚିତ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ମାମଲାର ହୋଇଛି କ୍ଲାଇମାକ୍ସ। ଏଠି ଭିଲେନ୍ ନିଜେ ଡ୍ରାଇଭର। ଏକା ପାରିବନି ବୋଲି କୁଖ୍ୟାତ ଅପରାଧୀ ଓ ସହଯୋଗୀମାନଙ୍କର ନେଇଥିଲା ସହାୟତା। ବର୍ଷେ ଆଗରୁ ଯୋଗାଇ ଆସୁଥିଲା ନିମାନନ୍ଦଙ୍କର ସବୁ ତଥ୍ୟ, ସବୁ ସୂଚନା। ଏକା ପାରିବନି ବୋଲି ଖୋଜିଥିଲା ପ୍ରଫେସନାଲ କ୍ରିମିନାଲ, ଆଉ ସାଥ ଦେଇଥିଲେ ଅନ୍ୟମାନେ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ।
एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो गैंग ଆମେ ବି एसरटेन କରିଥିଲୁ, ବାବୁ एलियास मोहम्मद सादाब, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି।
ଟଙ୍କା ପାଇଁ ଅପହରଣ କରିଥିଲା ଡ୍ରାଇଭର ଫିରୋଜ। ପ୍ରଫେସନାଲ କିଡନାପରଙ୍କ ସହିତ ରଖିଥିଲା ରିଲେସନ, ଦେଇଥିଲା ଇନଫର୍ମେସନ ଆଉ ପାଇଥିଲା କମିଶନ। 12 ଫେବୃଆରୀ 2025 ଅଫିସରୁ ଘରକୁ ଫେରିବା ବେଳେ ଅପହରଣର ଶିକାର ହୁଅନ୍ତି ବହୁଚର୍ଚ୍ଚିତ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ। ପରିବାର ଲୋକଙ୍କୁ ଏତଲା ପରେ ତନାଘନା ଆରମ୍ଭ କରିଥିଲା ବଡ଼ବିଲ ପୋଲିସ। ଫୋନ୍ର ଲାଷ୍ଟ ଲୋକେସନ ଥିଲା ଝାଡ଼ଖଣ୍ଡର ବଡ଼ଜାମଦା। ଏପଟେ ନିମାନନ୍ଦକୁ ମୁକୁଳାଇବା ପାଇଁ ପରିବାର ଲୋକଙ୍କ ପାଖକୁ ଆସୁଥିଲା ଅପହରଣକାରୀଙ୍କ ଘନ ଘନ କଲ୍। 60 ଲକ୍ଷ ଦେଲେ ନିମାନନ୍ଦକୁ ଛାଡ଼ି ଦିଆଯିବ ବୋଲି କହିଥିଲେ ଅପହରଣକାରୀ। ସେଇଆ ହିଁ ହେଲା। ଅପହରଣକାରୀ କହିଥିବା ସ୍ଥାନକୁ ଯାଇ 60 ଲକ୍ଷ ଦେଇଥିଲେ ପରିବାର ଲୋକେ। ପରେ ଅପହରଣର 7 ଦିନ ପରେ ମୁକୁଳିଥିଲେ ନିମାନନ୍ଦ। କିନ୍ତୁ ପୁଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା ଅଭିଯୁକ୍ତକୁ ଧରିବା। ଶୁଣନ୍ତୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରୟ ଏହି ଇନଭେଷ୍ଟିଗେସନ ସମ୍ପର୍କରେ କ'ଣ କହୁଛନ୍ତି।
जना पड़िला पुलिस को कि एक गिरोह ଅଛି मोहम्मद सादाब एलियास बाबू को, जो ଏମିତି अपराध में संपृक्त ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ पुलिस जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ कि से गैंग और गिरोह रांची और ତାଙ୍କ नेबरिंग एरिया ରେ ऑपरेशनल ଥିଲା। ତ ସେଠି ଆମେ इन्वेस्टिगेशन କରିଥିଲୁ, इन्वेस्टिगेशन ଚାଲିଥିଲା। एसपी साहब तमाम लोकेशंस ରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ टीम को ଆମେ मतलब कि ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି पोजीशन କରାଯାଇଥିଲା। इन the mean while जो विक्टिम का परिवार ଅଛି, ସେ ଯାଇ करके जो किडनैपर्स ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ। କେଉଁଝର पुलिस ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛି। They have done an extremely well job, बहुत आउटस्टैंडिंग। और ଆପଣଙ୍କୁ ତ ଜାଣି करके ଲାଗିବ କି एसपी साहब ନିଜେ ପାଖାପାଖି 8 डेज ସେ ଶୋଇ ନାହାନ୍ତି, बहुत से ऑफिसर ଶୋଇ ନାହାନ୍ତି और ସମସ୍ତେ मिल करके और ये सक्सेस को ଆଜି ଆଣିଛନ୍ତି।
8 ରାତିର ଇନଭେଷ୍ଟିଗେସନ, 12ଟି ଟିମ୍ର ସହାୟତା, ସୁପରଭିଜନ ପାଇଁ ଦୁଇ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଘଟଣାରେ ଯବନିକା ପକାଇଛି। ଧରାପଡ଼ିଛନ୍ତି ନିମାନନ୍ଦଙ୍କ ଡ୍ରାଇଭର ଏମ୍ଡି ଫିରୋଜ ସହିତ ଜଣେ ମହିଳା ନର୍ସ ଓ ଆଉ ସାତ ଜଣ। ଆଉ ଜବତ ହୋଇଛି 50,90,000 ଟଙ୍କା, ଗୋଟିଏ ବନ୍ଧୁକ, ଆଠଟି ମୋବାଇଲ ମଧ୍ୟ ଜବତ ହୋଇଛି। ଘଟଣାର ଅନ୍ୟ ଦିଗ କ'ଣ, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଏଠି ବି କାହାଣୀ ସମାନ, ତରିକା ଭିନ୍ନ। ଟଙ୍କା ଆଉ ଟଙ୍କା। ଏଇ ଟଙ୍କା ପାଇଁ ମଣିଷଟା କେତେ ଯେ ତଳକୁ ଖସି ଯାଇପାରେ, ଏ କାହାଣୀ, ଏ ଘଟଣା ନିହାତି ଭାବରେ ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଅପରାଧ ସମ୍ପର୍କିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର, ରୋଚକ ଖବର, ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।